ସୁନା ଅଳଙ୍କାରରେ ଆଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ସୁନାବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି 10 ଲକ୍ଷ ଲୋକ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ଏବେ ଆପଣମାନେ ସିଧାସଳଖ ଦେଖୁଛନ୍ତି ବଡ଼ଦାଣ୍ଡରୁ ଏହି ଚିତ୍ର। ସୁନାବେଶରେ ବର୍ତ୍ତମାନ ଆଭୂଷିତ ହୋଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।
ତିନି ରଥରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତି। ସୁନା ବା ବଡ଼ ତଢ଼ାଉ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ଦେହରେ ଲାଗିଛି ମହଣ ମହଣ ସୁନା, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ମସ୍ତକରେ ସୁବର୍ଣ୍ଣ କିରୀଟି, ଅଣ୍ଟାରେ ସୁନାପଟି ଓଡ଼ିଆଣି, କାନରେ କୁଣ୍ଡଳୀ, କର୍ଣ୍ଣକୁଣ୍ଡଳରେ ଆଡ଼କାନି। ଏମିତି ଏମିତି ଅଳଙ୍କାରର ତାଲିକା ବେଶ ଲମ୍ବା। ମହାପ୍ରଭୁ ଶ୍ରୀଜଗନ୍ନାଥ ପିନ୍ଧିଛନ୍ତି 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର। ତିନି ଠାକୁରଙ୍କ ବେଶ ପାଇଁ ଲାଗିଥିବା ସ୍ୱର୍ଣ୍ଣ ଅଳଙ୍କାରର ଓଜନ 208 କିଲୋଗ୍ରାମରୁ ଅଧିକ। ସୁନା ଅଳଙ୍କାର ଶ୍ରୀମନ୍ଦିର ଭଣ୍ଡାର ଘରୁ ଆଣିବା ଓ ବେଶ ପରେ ସେସବୁକୁ ଫେରାଇବା ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଏଥିପାଇଁ ତିନି ରଥରେ ତିନି ଜଣ ଓ ଭଣ୍ଡାର ଘର ଲାଗି ଜଣେ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ପୋଲିସ, ଶ୍ରୀମନ୍ଦିର ପ୍ରଶାସନର ପ୍ରତିନିଧି ଓ ଭଣ୍ଡାର ମେକାପ ସେବାୟତ ମଧ୍ୟ ରହିଛନ୍ତି।
ପ୍ରତ୍ୟେକ ରଥ ପାଇଁ ମାଜିଷ୍ଟ୍ରେଟ୍ ଏବଂ ପୋଲିସର ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି ଏବଂ ମୁଁ ଯେମିତି କହିଲି, ଭଣ୍ଡାର ଗୃହରୁ ଯେତେବେଳେ ସ୍ୱର୍ଣ୍ଣ ଅଳଙ୍କାର ଅଣାଯିବ ରଥମାନଙ୍କୁ ଶ୍ରୀଜୀଉମାନଙ୍କର ଆଭୂଷଣ କରିବା ପାଇଁ, ସେତେବେଳେ ବି ମାଜିଷ୍ଟ୍ରେଟ୍, ପୋଲିସ ରହିବେ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ରହିବେ।
ସୁନାବେଶ ପାଇଁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ତିନି ରଥର ଚାରିପାଖରେ ସ୍ୱତନ୍ତ୍ର ବ୍ୟାରିକେଡ୍, ସଜାଗ ରହିଛି ପୋଲିସ ବାହିନୀ, ଆଉ ଗତିବିଧିକୁ କଏଦ କରୁଛି ସିସିଟିଭି।
ରଥ ଚାରିପାଖରେ ମୁତୟନ ହୋଇଛନ୍ତି 104 ପ୍ଲାଟୁନ ଫୋର୍ସ। ବଡ଼ଦାଣ୍ଡରେ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ଗୋଟିଏ ବାଟରେ ହିଁ ଭକ୍ତ ରଥ ପାଖକୁ ଆସି ଦିଅଙ୍କ ସୁନାବେଶ ଦର୍ଶନ କରୁଛନ୍ତି।
ପ୍ରାୟ 10 ଲକ୍ଷରେ ଉପରେ ଲୋକ ଆସନ୍ତି ଆଉ ଏଇଟା ଭିଡ଼ରେ ପ୍ରେସର ବହୁତ ରହେ, କାହିଁକି ବହୁତ ସୀମିତ ସମୟରେ ସେମାନେ ଆସନ୍ତି। ୟା ପାଇଁ ବିଶେଷ ବ୍ୟବସ୍ଥା ହେଇଛି ଟ୍ରାଫିକ୍ ଆଉ ଭକ୍ତମାନଙ୍କର ନିୟନ୍ତ୍ରଣ ପାଇଁ।
ସୁନାବେଶର ଟ୍ରାଫିକ୍ କଟକଣା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ୱାନ୍ ୱେ ବ୍ୟବସ୍ଥା କରାଯାଇଛି। 203 ଜାତୀୟ ରାଜପଥ ଆଡ଼ୁ ଆସୁଥିବା ସମସ୍ତ ଗାଡ଼ି ପୁରୀରେ ପ୍ରବେଶ କରିପାରିବ, କିନ୍ତୁ ଯିବା ସମୟରେ କୋଣାର୍କ ରାସ୍ତା ଦେଇ ଫେରିବାକୁ ପଡ଼ିବ।
ଆସନ୍ତାକାଲି ରଥ ଉପରେ ତିନି ଠାକୁରଙ୍କୁ ଅଧରପଣା ଲାଗି କରାଯିବ। ଏହା ପରଦିନ ନୀଳାଦ୍ରି ବିଜେ, ଅର୍ଥାତ୍ ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ ଯାଇ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋପାଳଙ୍କ ସହ ଥବିର ସାମଲ, ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।